ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲା ବିରୀୟାନୀ, ରାଇତା, ଇଏ ହେଲା ଜୁସ୍। ଦେଖନ୍ତୁ, ବିରୀୟାନୀ କେମିତି ପୁରା ଅଣ୍ଡା ପୋଚ୍ କରା ଦେଇଛନ୍ତି। କେତେ ବଡ଼ ବଡ଼ ପିସ୍ ବି ଅଛି, ମାନେ ବହୁତ ସାରା ବିରୀୟାନୀ ହେଇଗଲା ଯେ ଓଭରଲୋଡ଼ ହେଇଯିବ। ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଲୋଡ଼ିଂ ସରିଗଲା। ଯିବା ବିଲ୍ ଦେଇନା ଏବେ ପଳେଇ ଆସିଲି ଅଫିସରେ। ତ ଯିବା ରସି ତିର୍ପାଲ ଭିଡ଼ି ଦେବା, ଆଉ ସେ ଅଧା ଘଣ୍ଟା ଭିତରେ ମୋତେ ବିଲ୍ ମିଳିଯିବ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବ। ଏପି ଲାଇଫ ଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଅଲରେଡ଼ି ମୁଁ ଅଛି ଯୋଉଟା ସାଲେପୁର ଯିବା ଲାଗି ରାସ୍ତା, କଟକ ସାଲେପୁର ଯିବା ରାସ୍ତାରେ ଟାଟା ସଲ୍ଟର ଗୋଦାମ ଅଛି। ତ ସେଇଟା ଛିଡ଼ା ହେଇଛି, ଗାଡ଼ି ଛିଡ଼ା ହେଇଛି। ଆଉ କାଲି ତ ଲୋଡ଼ ହେଇ ନାଇଁ ପାରିଲା, ତ ଆଜି ସକାଳେ ଲୋଡ଼ ଜଣା କହୁଥିଲେ। ଅଲରେଡ଼ି 8ଟା ବଜନା, କେହି ବି ଆସିନାହାନ୍ତି। ତ ଯାହା ଜଣା ପଡ଼ିବ 10 ବଜେ ଆସିବେ, 10 ବଜେ ଆଗକୁ ଚାଲୁ ହେଇଯିବ। ଆଉ ଚାରିଟା ନା ପାଞ୍ଚଟା ଗାଡ଼ି ଆମେ ଅଛୁ। ଆଉ ଏଠି ଗାଡ଼ି ଗୋଟେ ଦେଖୁଥିବେ, ହାଫ୍ ଗାଡ଼ି ଗୋଟେ ସେ ବି ଛିଡ଼ା ହେଇଛି। ତ ଦେଖାଯାଉ କେତେବେଳେ ଲୋଡ଼ିଂ ଚାଲୁ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ଆମେ ସେ ଦୁଇଟା ଛିଡ଼ା ହେଇଛି, ଏପଟେ ଗୋଟେ ଛିଡ଼ା ହେଇଛି, ଆଉ ସେ ତାମିଲନାଡ଼ୁ ଗାଡ଼ି ସେ ଆଗ ପଟେ ଛିଡ଼ା ହେଇଛି। ନା ପାଞ୍ଚ ସାତଟା ଗାଡ଼ି ଛିଡ଼ା ହେଇଛୁ। ବାକି ହେଇଯିବ ନା ଯେ କହୁଛନ୍ତି, କେତେ ଟାଇମ୍ରେ ଲୋଡ଼ ହେବ ଜଣା ନାହିଁ। ଯାହା ବି ହଉ 10ଟା ବାଜିବ। ଆଉ 10 କାହିଁ ରାତି 10 ବଜେ ସେମାନେ କାମ କରୁଛନ୍ତି ନା, ନିହାତି ରାତି 10 ବାଜିବ। ଆଉ ତ ଚାଲ, ମୁଁ ଉଠିଲି, ଏବେ ବାହାରିଲି ମୁଁ ଚାହା ପିଇବା ପାଇଁ। ଚାଲନ୍ତୁ ଚାହା ପିଇଯିବା ଏବେ। ଆଉ ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଚା ଦୋକାନକୁ, ଯିବା ଚା ପିଇବା ପାଇଁ। ଆଉ ଭାଇ, ଇଏ ବଟର ନହେଲେ କ୍ରିମ୍ ବାଲା। ସାଙ୍ଗମାନେ, ଆସିଲା ମୋ ବିସ୍କୁଟ। କ୍ରିମ୍ ବାଲା ବିସ୍କୁଟ। ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଲୋଡ଼ିଂ ସରିଗଲା। ଯିବା ବିଲ୍ ଦେଇନା ଏବେ ପଳେଇ ଆସିଲି ଅଫିସରେ। ତ ଯିବା ରସି ତିର୍ପାଲ ଭିଡ଼ି ଦେବା, ଆଉ ସେ ଅଧା ଘଣ୍ଟା ଭିତରେ ମୋତେ ବିଲ୍ ମିଳିଯିବ। ଅଧା ଘଣ୍ଟା ଆଉ ଘଣ୍ଟା ଭିତରେ ସେଠୁ ବାହାରିକିନା ପଳେଇବାର ଅଛି। ତ ଚାଲନ୍ତୁ, ପହିଲା ରସି ତିର୍ପାଲ ଭିଡ଼ି ଦେବା। ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ରସି ତିର୍ପାଲ ଭିଡ଼ି ଦେଲି। ଯେହେତୁ ତଳ ତଳ ମାନେ ମୁଁ ଏକଲା ଭିଡ଼ି ଦେଇଛି, ଆଉ କାହାକେ ସାଙ୍ଗରେ ବି ଧରିନି। ଆଉ ଆପଣ ଦେଖନ୍ତୁ, ତଳ ତଳ ମାଲ ଅଛି, ତ ନିଜେ ଏକଲା ଭିଡ଼ି ଦେଲି। ଏବେ ଯିବା ବିଲ୍ଟି ଲାଗି, ଯଦି ବିଲ୍ଟି ସହିତ ବାହାରିକିନା ପଳେଇଯିବା, ତାପରେ ଗାଧୋଇବା, ଖାଇବା। ଆପଣମାନେ ଜାଣିପାରୁଥିବେ, ଏଇଟା ଏଇ ରସିକୁ ଦେଖିକିନା ଏକଲା ଭିଡ଼ିଛି, ଏଇଟା ବି ବଙ୍କା ଅଛି। ତ ଯାହା ବି ହଉ, ଚାଲନ୍ତୁ ଯିବା ବେଲ୍ଟି ନେଇ। ବେଲ୍ଟି ମିଳିଗଲେ ପଳେଇବାର ଅଛି ଜଲ୍ଦି। ସାଙ୍ଗମାନେ, ବିଲ୍ ତ ବନିନି, ତ ମୁଁ ପଳେଇ ଆସିଲି ଥମ୍ସଅପ୍ ପିଇବା ପାଇଁ। ଯେହେତୁ ଟାଇମ୍ ବି 11:30, ନାସ୍ତା କରିନଥିଲି ଆଜି, ବିସ୍କୁଟ ଚା ପିନା ପଳେଇଥିଲି। ତ ଯୋଉଟା ପିନା ଯିବା, କମ୍ ସେ କମ୍ ଆଉ 15 ମିନିଟ୍ 20 ମିନିଟ୍ ଲାଗିଯିବ କହିଲେ। ତ ଯିବା, ଗାଧୋଇବା ଲାଗି ତ ସୁବିଧା ନାହିଁ, ନହେଲେ ଗାଧୋଇଦେବା, ନହେଲେ ଯାଇନା ଖାଇଦେବାର ଅଛି। ଆଉ ସାଙ୍ଗମାନେ, ବାହାରି ପଡ଼ିଲା ବିଲ୍। ଆଜି ମୁଁ ବହୁତ ଖୁସି, 6 ଦିନ ପରେ ଆଜି ମୋ ଗାଡ଼ି ଲୋଡ଼ ହେଇଗଲା। ଆଉ ମୁଁ ବାହାରିଲି ବୌଦ୍ଧରେ ଖାଲି ହେବ କାଲିକି। ତ କାଲିକି ଆମ ପଶ୍ଚିମ ଓଡ଼ିଶା ବନ୍ଦ ଅଛି, ଦେଖାଯାଉ ଖାଲି ହେଇପାରୁଛି ନା ନାହିଁ। ଯାହା ବି ହଉ, ତ ମୁଁ ଚାଲିଲି, ବାହାରିଲି ଏଇଠୁ। ତ ସାଙ୍ଗମାନେ, ମୁଁ ପହଞ୍ଚିଲି ରେବତୀ ଢାବା, ଯେଉଁଟା ଗଲାବେଳକୁ ଗୋଟେ ଖାଇଥିଲି। ଆଜି ଦୀପାବଳି ପରେ ଯାଇନା ପହଞ୍ଚିଗଲି। ଚାଲନ୍ତୁ ଖାଇବା କ'ଣ ହେଉଛି ଆଜି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲା ବିରୀୟାନୀ, ରାଇତା, ଇଏ ହେଲା ଜୁସ୍। ଦେଖନ୍ତୁ, ବିରୀୟାନୀ କେମିତି ପୁରା ଅଣ୍ଡା ପୋଚ୍ କରା ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ବି ଅଛି, ମାନେ ବହୁତ ସାରା ବିରୀୟାନୀ ହେଇଗଲା ଯେ ଓଭରଲୋଡ଼ ହେଇଯିବ। ତ ଚାଲନ୍ତୁ ଖାଇଦେବା। ମସ୍ତ କାଜୁ ବି ପଡ଼ିଛି। ତ ସାଙ୍ଗମାନେ, ଲେଗ୍ ପିସ୍।
ହେଲା ଅଣ୍ଡା ପୋଚ୍। ସାଙ୍ଗମାନେ, ଖାଇବାଟା ପୁରା ବଢ଼ିଆ ଜମିଗଲା। ଆଉ ବିରୀୟାନୀ ଆଜି ମସ୍ତ ଥିଲା, 130 ଟଙ୍କା ଲେଖା ନେଉଛନ୍ତି, ସେ ବଢ଼ିଆ ଅଛି। ଆଉ ପଳେଇ ଆଣିଲେ, ଟିକେ ଓଭରଲୋଡ଼ ହେଇଗଲା ତ ଥମ୍ସଅପ୍ ଆଣି ପକେଇଲି। ଆଉ ପଛଆଡ଼େ ଦେଖୁଥିବେ ହୋଟେଲ ରେବତୀ ଫ୍ୟାମିଲି, ରେବତୀ ଢାବା ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ବଢ଼ିଆ ଜାଗା ଅଛି କଜଳକଣା ପାଖରେ। ତାପରେ କଣ୍ଟିନ୍ୟୁ ମୁଁ ଲଗାତାର ବି ଅଟକେ, ସେ ଆଡ଼ୁ ଆସିଲେ ଅଟକେ, ଆଡ଼ୁ ଆସିଲେ ଅଟକେ, ଖାଇନା ଯାଏ। ତ ସାଙ୍ଗମାନେ, ଖାଲି ଖାଇବା ହେଇଗଲା, ବାହାରିଲି ଏବେ। ଆଉ ପାଗ ବି ତ ଖରାପ ଅଛି। ଆଉ ଦେଖନ୍ତୁ, ପାଗ ବି ଖରାପ ଅଛି, ପୁରା ମେଘୁଆ ପାଗ। ଦେଖୁଛନ୍ତି ବାଟେ କେମିତି ଦିଶୁଛି, ମେଘୁଆ ପାଗ ପୁରା, ଆକାଶ ପୁରା କଳାମୟ ଫିଟି ଗଲା ନା। ସାଙ୍ଗମାନେ, ଦେଖନ୍ତୁ କେଡ଼େ ବଢ଼ିଆ ଲୋକେସନ। ମୁଁ ପହଞ୍ଚିଗଲି ବାଳି ମନ୍ଦିର। ଆଉ ଦେଖୁଛନ୍ତି, ପୁରା ମେଘ ପୁରା ଘାଣ୍ଟି ନା ରହିଛି, ପୁରା କଳାହାଣ୍ଡି ମେଘ। ଆଉ ଦେଖନ୍ତୁ, ଏପଟେ ହେଲା ବାଳି ମନ୍ଦିର। ବାଳି ମନ୍ଦିର ଯୋଉଟାକି ଠିଆ ହେବା ଲାଗି ଆଉ ଜାଗା ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ନଜାରା। କାଶିଆପଦା ଢେଙ୍କାନାଳ ପହଞ୍ଚିଗଲି। ସାଙ୍ଗମାନେ, ଏଇଟା ହେଲା ଢେଙ୍କାନାଳ ଯୋଉ ବଡ଼ ଚିମନି ଦିଶୁଛି, ଇଏ ହେଲା ଚିନି ଫ୍ୟାକ୍ଟରୀ। କେତେ ବଡ଼ ପାହାଡ଼ ଅଛି ଢେଙ୍କାନାଳରେ। ସାଙ୍ଗମାନେ, ମୁଁ ପହଞ୍ଚିଗଲି ବଡ଼କେରା ଛକ ଅନୁଗୁଳ। ଆଉ ଏଠି ପହଞ୍ଚିଲା, ଟିକେ ସିସା ଫିସା ସଫା କରିଦେବା। ସିସା ଫିସା ସଫା କରିନା ଏଠୁ ଚା ପାଣି ପିଇକିନା ବାହାରିବା। ଆଉ ତ ଚାଲନ୍ତୁ, ପହିଲା ଚା ପିଇବା, ତାପରେ ସିସା ସଫା କରିବା। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଲି ଠାକୁରଗଡ଼ ପାର ହେଲା ପରେ ଈଶାନୀ ହୋଟେଲ। ତ ଏଇଠୁ ପାର୍ସଲ ନେଇଯିବା, ଦେନ୍ ଆଠମଲ୍ଲିକରେ ରହିବା ଅଛି ଯେହେତୁ, ଏଇଠୁ ପାର୍ସଲ ନେଇ ପଳେଇବା ଖାଇବାଟା। ନାଇଁ, ପାର୍ସଲ ହବ। ସାଙ୍ଗମାନେ, ଅଲରେଡ଼ି ମୁଁ ପାର୍ସଲ ଆଣି ପକେଇଲି। ଆଉ ଯେହେତୁ ଏବେ ଗୋଟେ ଘାଟି ଅଛି, ଛୋଟିଆ ଘାଟି ଗୋଟେ ଅଛି ଠାକୁରଗଡ଼ରୁ ଆଠମଲ୍ଲିକ ଯିବା ରାସ୍ତାରେ, ତ ଘାଟି ଚଢ଼ିବା ଅଛି, ଘାଟିଆ ଚଢ଼ିଦେବା। ଯଦି ହୋଟେଲ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଟା ଶୋଇବା ଅଛି। ସେଠୁ ଆଉ 14-15 କିଲୋମିଟର ରହିବ। ତ ସେଠୁ ସକାଳୁ ଉଠି ଯିବାର ଅଛି। ଚାଲି ମୁଁ ସେ ଘାଟିଆ ଚଢ଼ିନା ଖାଇନା ଶୋଇ ପଡ଼ିବାର ଅଛି। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଯାଉଛି ଭିଲେଜ, ଯୋଉଟାକି ପୁରୁଣା କଟକ। ମୁଁ ତ ଦେଖିନି, ସେଥିପାଇଁ ଲୋକେସନ ଦେଇଦେଇଛି। ଆଉ ଏଇଟା ହେଲା ସେ ମହାନଦୀର ନୂଆ ବ୍ରିଜ, ଯୋଉଟାକି ଦଳପୁର ଯିବା ରାସ୍ତା। ତ ମୁଁ ଏପଟେ କେବେ ଆସିନି, ଯାଇନି, ତ ଲୋକେସନ ବାହାରନା ଯାଉଛି। ଦେଖନ୍ତୁ, ଆଉ ତ କିଛି ଦିଶୁନି, ଅନ୍ଧାର ହେଇଗଲା, ନହେଲେ ମହାନଦୀଟା ଦେଖେଇ ଦିଅନ୍ତି। ଆଉ ତ ସେ ପାର୍ଟି ବାଲା ସାଙ୍ଗେ କଥା ହେଲା, ସେ କହିଲା ଆମ ଦୋକାନରେ ଜାଗା ଅଛି, ଆଉ ପଳେଇ ଆସ, ଏଠି ଖାଇନା ଶୋଇପଡ଼ିବ। ଆଉ କହିଲି ଆଜ୍ଞା, ଆଉ ଠିକ ଅଛି, ଯାଉଛି ନା କହିକିନା ବାହାରିଲିଟା। ଆଉ ନହେଲେ ତ ମୁଁ ଏଇଠି କୋଉଠି ଶୋଇଥାନ୍ତି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ଜାଗା ଉପରେ। ଆଉ ଏଠି ଖାଲି ହେବ 400 ବସ୍ତା, ବାକି ଖାଲି ହେବ ବହୁତ, ଯେହେତୁ ମୁଁ ପାର୍ସଲ ଧରା ପଳେଇ ଆସିଛି ଠାକୁରଗଡ଼ ପାଖରୁ। ତ ଚାଲନ୍ତୁ ଖାଇଦେବା କେମିତି କଣ ହେଇଛି ତଡ଼କାକୁ ରୁଟି। ତ ସାଙ୍ଗମାନେ, ଅଲରେଡ଼ି ମୋ ଖାଇବା ରେଡି ହେଇଗଲା, ଯିବା ଖାଇଦେବା ଅଛି ଏବେ। ତଡ଼କା ଧନା ପଳେଇ ଯାଇଥିବି, ରୁଟି ଆଉ ଆଣି ପକେଇଛି। ତ ଖାଇଦେନା ଏବେ ଏଇଠି ରେଷ୍ଟ କରିବା, ଶୋଇବା। ସକାଳୁ ଯେନା ଖାଲି ହବ, ଏବେ ତ ଖାଲି ହବନି। ସାଙ୍ଗମାନେ, ତଡ଼କା ବଢ଼ିଆ ଅଛି, ଆଜି ନା ବନେଇଛନ୍ତି, ଫ୍ରେଶ ଫ୍ରେଶ ତଡ଼କା ଅଛି। ବାସି ହେଲେ ଆଉ ଟିକେ ଟେଷ୍ଟ ହେଇଯାନ୍ତା। ରୁଟି ବି ସେକା ରୁଟି, ଯୋଉଟାକି ଆମ ଲୋକାଲ ଅଟା ବୋଧେ, ଯେହେତୁ ଆମ ଗାଁ ଗହଳି ଢାବା। ଚାଲନ୍ତୁ ଖାଇଦେବା ଅଛି। ତ ସାଙ୍ଗମାନେ, ଅଲରେଡ଼ି ଖାଇବା ସରିଗଲା, ତ अभी ଶୋଏଙ୍ଗେ। ଆଜି ପୁରା ଫୁଲ ରେଷ୍ଟ ରାତ ଯାକ। ସେଇଟା କଟକ 5 ଦିନ ରହିଲି, ଫୁଲ ଫୁଲ ରାତି ଶୋଇଲି।
ଏଠି ଫୁଲ ରାତି ଶୋଇଲି, ଯେହେତୁ ମୁଁ ଗାଡ଼ି ଚଲେଇକିନା ପହଞ୍ଚି ଯାଇଛି ଜାଗା ଉପରେ। ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ ଟିକେ, ସବସ୍କ୍ରାଇବ ନିହାତି କରନ୍ତୁ। ଟିକେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯିବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।